ଭାବି ନାଇଁ ଯେ ଇ 2 ଦିନ ଭିତରେ ବାବା ଆମକୁ ଡାକବେ ଆର୍ ତାଙ୍କର ପିତା ମାତା ହେବାର ସୁଯୋଗ ମିଲିଛେ।
ପୁରା ରୀତି ରିବାଜରେ ଶିବ ପାର୍ବତୀଙ୍କର ବିହା ଚାଲିଛି।
ବହୁତ ଦିନୁ ମୁଇଁ ମନେ ମନେ ଭାବେ ଯେ ଇଏନ୍ ଶିବ ବିବାହ ହୁଏ, ଶୀତଳ ଷଷ୍ଠୀଟା ହୁଏ। ମୁଁ ମାନେ ଛୋଟ ଦିନୁ ଯେ ମୁଇଁ ଇ ପାର୍ବତୀ ମାତାଙ୍କର ବାପା କେବେ ହେଇପାରମି ବୋଲିକି।
ପାର୍ବତୀ ମାଙ୍କର ମା ହେଇକି ମୋତେ ବହୁତ ବଡ଼ ଗର୍ବ ଅନୁଭବ କରୁଛେ ମୁଇଁ।
ଗୋଟେ ଭାଇଚାରା ସୃଷ୍ଟି କରବାର୍ ଲାଗି, ଗୋଟେ ସାଂସ୍କୃତିକ ପରିବେଶ ସୃଷ୍ଟି କରବାର୍ ଲାଗି, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରବାର୍ ଲାଗି ଏଇଟା ଆମର ପ୍ରୟାସ ହେ।
ଧୁମଧାମରେ ବିହା ହେଲେ ଭଗବାନ ଶିବ ପାର୍ବତୀ। ବିହାରେ କରାଯାଇଥିଲା ବରାତ ଭୁଜି ସବୁକିଛି। ବିହାରେ ସାମିଲ ହେଇଥିଲେ ଶହ ଶହ ଭକ୍ତ। ବରଗଡ଼ ଭିଏସ୍ଏସ୍ ନଗର କେନାଲ କଲୋନୀର ଶିବ ମନ୍ଦିର ରୀତିନୀତି ପରମ୍ପରା ଆକାରେ ସମ୍ପନ୍ନ ହୋଇଯାଇଛି ଭଗବାନ ଶିବ ପାର୍ବତୀଙ୍କର ବିହା ଉତ୍ସବ ଶୀତଳ ଷଷ୍ଠୀ। ପରମ୍ପରା ଅନୁସାରେ ବିହା ଲାଗି ହାତ ମାଗି ଯିବାନୁ ନେଇକରି ବିହା କାର୍ଡ ବଣ୍ଟା, ବରାତ, ବରାତରୁ ନେଇକରି ହଳଦୀ, ମେହେନ୍ଦି, ଭୁଜି, ବେଦିନୁ ବିହା ସାଙ୍ଗେ ଝିର ମା ବୁଆ ଝିକେ ବଟାବାର ତକ୍ ସବୁ ରୀତିନୀତି ପରମ୍ପରା ଆକାରେ ଇନେ କରାଯାଇଥିବାର ଜଣାପଡ଼ିଛେ। ବିହାରେ ଭଗବାନ ଶିବଙ୍କର ବାପାର ରୋଲ ଭିଏସ୍ଏସ୍ ନଗରର ଅତୁଲ୍ୟ ଭୋଇ ଆଉ ମାର ରୋଲ ତାଙ୍କର ପତ୍ନୀ ସୁଜାତା ଭୋଇ ନିଭେଇଥିଲେ ବେଲକେ ଠିକ୍ ହେନ୍ତା ପାର୍ବତୀଙ୍କର ବାପାର ରୋଲ ବୁର୍ଲାର ମନୋରଞ୍ଜନ ପଣ୍ଡା ଆଉ ମାର ରୋଲ ତାଙ୍କର ପତ୍ନୀ ବାସନ୍ତୀ ପଣ୍ଡା ନିଭେଇଥିଲେ। ନିଜର ଏରିଆରେ ଭାଇଚାରା ସୃଷ୍ଟି କରବାର ଲାଗି, ସାଂସ୍କୃତିକ ପରିବେଶ ସୃଷ୍ଟି କରବାର ଲାଗି, ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରବାର ଲାଗି ଆମର ଇଟା ଗୁଟେ ପ୍ରୟାସ ଆଏ ବୋଲି ମନ୍ଦିର ପ୍ରେସିଡେଣ୍ଟ ଶଙ୍କର୍ଷଣ ମିଶ୍ର କହିଛନ୍।
ଜୟ ବାବା ବିମଲେଶ୍ୱର କେ ଜୟ। ମୋର୍ ନାଁ ଅତୁଲ୍ୟ ଭୋଇ ଆଉ ପତ୍ନୀ ନାଁ ହଉଛେ ସଂଯୁକ୍ତା ଭୋଇ। ଆର୍ ଆମେ ଆଜି ବହୁତ ସୁଯୋଗଟେ ପାଇଛୁ ବାବାଙ୍କର ଦୟାରୁ, ନହେଲେ ଭାବି ନାଇଁ ଯେ ଇ 2 ଦିନ ଭିତରେ ବାବା ଆମକୁ ଡାକବେ ଆର୍ ତାଙ୍କର ପିତା ମାତା ହେବାର୍ ଲାଗି ଆମକୁ ବୋଲେ ସୁଯୋଗ ଦେଇଛନ୍। ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ସେ ସୁଯୋଗ ମିଲିଛେ। ଜଷ୍ଟ 3 ଦିନ ଆଗରୁ ଆମକୁ ଖବର ମିଳିଲା, ବାବା ଡାକିଲେ ବୋଲି କମିଟି ବାଲେ ତାଙ୍କର ଆମନିକେ ଖବର ଦେଇଥିଲେ, ଆମେ ଆସିଲୁ। ଆଉ ବାବାଙ୍କର ଏତେ ଦୟାନୁ ଆମେ ଆଜି ବହୁତ କୃତଜ୍ଞତା। ଆଉ ପରିଚାଳନା କମିଟି ଆମର ସବୁ ଠିକ୍ ଅଛନ୍। ଆଜି ସକାଲେ ବାବାଙ୍କୁ ଏଟା ରୁଦ୍ରାଭିଷେକ କରାହେଲା, ତାପରେ ଆବାହନ କରିକିରି ବରାତ କରିଲୁ। ବରାତରେ ସମସ୍ତେ ବହୁତ ପାର୍ଟିସିପେଟ୍ କରିଥିଲୁ, ପ୍ରାୟ 200-300 ମେମ୍ବର ଥିଲେ ଆସିକରି। ତାପରେ ଏନୁ ଏଇଟା ଜଳଖିଆ ଖୁଆଇଥିଲା। ତାପରେ ଆମର ଆରମ୍ଭ ଏଇଟା ଘରକୁ ଆସିଲା ବେଳକେ କନ୍ୟା ପିତା ମାତା ସେମାନେ ଆମକୁ ବରବାଲକୁ ଅଭ୍ୟର୍ଥନା କରିଥିଲେ, ଘରକୁ ପାଛୋଟି ଦେଲେ। ତାପରେ ଏବେ ବିବାହ ଚଲୁଛେ, ଆମର ସବୁ ଭଲ ଭାବରେ ସୁରୁଖୁରୁରେ ଚଲୁଛେ। ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ମୋର ସମସ୍ତଙ୍କୁ ନିବେଦନ କରୁଛି ବାବାଙ୍କ ଠାରେ।
ସଂଯୁକ୍ତା ଭୋଇ, ବରଗଡ଼। ମୋତେ ଆଜି ଶିବଙ୍କର ମାତା ହେବାର୍କେ ବହୁତ ଖୁସି ସୌଭାଗ୍ୟ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କର ଆଶୀର୍ବାଦ ଯେ ମୁଇଁ ଆଜି ଶିବ ମହାପ୍ରଭୁଙ୍କର ମାତା ହେଲି, ବହୁତ ଖୁସି ଲାଗୁଛି। ପହେଲା ତ ଗଂସନ କରାହେଲା, ହଳଦୀ କଲୁ, ତାପରେ ରୁଦ୍ରାଭିଷେକ ହେଲା, ତାପରେ ଆମେ ବରାତି ପ୍ରସେସନ୍ କଲୁ। ସବୁ ଲୋକ ବାକ ଆମର ସମସ୍ତେ ଆସିଛନ୍। ତାପରେ ଭୋଜି ଭାତି ସବୁ ହେଲା। ଏବେ ବିହା ଚାଲିଛି। ହଳଦୀ ଲଗା ହେଲା ଶିବ ମହାପ୍ରଭୁଙ୍କୁ, ଏବେ ଆମେ ସବେ ଗଂସିଲେ, ତାପରେ ଗାଲ ସେକା ହେଲା, ଏବେ ସବୁ କରାଯାଉଛେ, ପୂଜା ଚାଲିଛେ। ପୁରା ରୀତି ରିବାଜରେ ଶିବ ପାର୍ବତୀଙ୍କର ବିହା ଚାଲିଛି। ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ଖୁସ ରହୁନ୍। ସବୁ ବହୁତ ଭାଗ୍ୟର କଥା, ଆମକୁ ଆଜି ମାତା ପିତା ହେବାର୍କେ ସୁଯୋଗ ମିଲିଛେ।
ହେଉଛି ମନୋରଞ୍ଜନ ପଣ୍ଡା, ମୁଁ ବୁର୍ଲାର ବାସିନ୍ଦା, ବୁର୍ଲାରେ ମୁଁ ରହୁଛେ। ଆଉ ଆଜି ପ୍ରାୟ ଏଇଟା 3 ବର୍ଷ ହେଇଗଲା ମୁଇଁ ଆମର ଇ କେନାଲ କଲୋନୀ ଶିବ ମନ୍ଦିରରେ ମୁଇଁ କନ୍ୟା ପିତାର ହେବାର ସୁଯୋଗ ପାଇଛେ। ଆଉ ମୁଇଁ ଏଇଟା ମୁଇଁ ମାନେ ମୋର୍ ବହୁତ ଦିନୁ ମୁଇଁ ମନେ ମନେ ଭାବେ ଯେ ଇଏନ୍ ଶିବ ବିବାହ ହୁଏ, ଶୀତଳ ଷଷ୍ଠୀଟା ହୁଏ। ମୁଁ ମାନେ ଛୋଟ ଦିନୁ ଯେ ମୁଇଁ ଇ ପାର୍ବତୀ ମାତାଙ୍କର ବାପା କେବେ ହେଇପାରମି ବୋଲିକିନା ତା ମୋର ମନେ ମନେ ମୁଁ ଭାବେ। କିନ୍ତୁ ଆଜି ମୋର୍ ପରମ ସୌଭାଗ୍ୟ ଯେ ମୁଁ ଆଜି 3 ବରଷ ହେଲା ଏଇଟା କଣ୍ଟିନ୍ୟୁଅସ୍ ଭାବରେ ମୁଇଁ ଏ ସୁଯୋଗ ପାଇଛେଁ। ମୁଁ ଏତ୍କି ଗଦଗଦ ହେଇଯାଉଛେ, ମାନେ ମୁଇଁ ବହୁତ ଆର୍ କଥା କହିବାର୍ ମାନେ ମୋର ଅନ୍ତରର କଥା କହିବାର୍ ମୁଇଁ ଆଉ ମାନେ ବ୍ୟକ୍ତ ନାଇଁ କରିପାରବାର୍ କି।
ବାସନ୍ତୀ ପଣ୍ଡା, ବୁର୍ଲା। ପାର୍ବତୀ ମାଙ୍କର ମା ହେଇକି ମୋତେ ବହୁତ ବଡ଼ ଗର୍ବ ଅନୁଭବ କରୁଛେ ମୁଇଁ।
ମୋ ନାଁ ଶଙ୍କର୍ଷଣ ମିଶ୍ର, ମୁଇଁ ବାଇ ପ୍ରଫେସନ୍ ଆଡ଼ଭୋକେଟ୍। ଆର୍ ଏ ମନ୍ଦିରର, ଆମର ବିଶ୍ୱେଶ୍ୱର ମହାଦେବ ମନ୍ଦିରର ମୁଇଁ ପ୍ରେସିଡେଣ୍ଟ ଅଛେ। ଆଜକେ ପ୍ରାୟ 17 ବର୍ଷ ହେଇଗଲାନ ଆମର କାର୍ଯ୍ୟକ୍ରମ ଚାଲିଛେ, 2006ରୁ ଆରମ୍ଭ ହେଲାନ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଇ ଏରିଆରେ, ଆମର କନାଲ କଲୋନୀ ଏରିଆରେ ପାର୍ଟିକୁଲାରଲି ଗୋଟେ ଭାଇଚାରା ସୃଷ୍ଟି କରବାର୍ ଲାଗି, ଗୋଟେ ସାଂସ୍କୃତିକ ପରିବେଶ ସୃଷ୍ଟି କରବାର୍ ଲାଗି, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରବାର୍ ଲାଗି ଏଇଟା ଆମର ପ୍ରୟାସ ଏବଂ ଆମର ଏଥିରେ ବହୁତ ସଂଖ୍ୟାରେ ଆସିକିରି ଯୋଗଦାନ କରୁଛନ୍। ଆଉ ଏଇଟା ଗୋଟେ ବାର୍ତ୍ତା ଯେ ତାର ଦ୍ୱାରା ଆମେ ଗୋଟେ ଏକତା ସୃଷ୍ଟି କରୁଛୁ ସମସ୍ତଙ୍କ ଭିତରେ, କୌଣସି ଜାତି ବର୍ଣ୍ଣର ବିଭେଦ ବି କିଛି ନାଇଁନ। ଆଉ ଆମେ ବହୁତ ସୁରୁଖୁରୁ ଭାବରେ 17 ବର୍ଷ ହେଲାନ ବହୁତ ବଢ଼ିଆ ଭାବରେ ଆମର ମାନେ ଶୀତଳ ଷଷ୍ଠୀ, ତାପରେ ଶିବରାତ୍ରି, ତ ନବରାତ୍ରି ସବୁ ପୂଜା ଆମେ କରି ଆସୁଛୁ। କାଲି ରାତିରେ ଆମେ ଦେବ ନିମନ୍ତ୍ରଣ କରି ବାହାରିଥିଲୁ। ରାମ ମନ୍ଦିରରେ ଯାଇକରି ଭଗବାନ ରାମଙ୍କୁ ଆମେ ଏମିତି ନିମନ୍ତ୍ରଣ କରିକି ଆସିଲୁ। ତାପରେ ଆଜି ସକାଳୁ ଅତୁଲ୍ୟ ଭୋଇ ଆଉ ତାଙ୍କ ସ୍ତ୍ରୀ ଆମର ଏଠି ବରପିତା ହେଇଛନ୍ ଏବଂ ମନୋରଞ୍ଜନ ପଣ୍ଡା ଆଉ ତାଙ୍କ ସ୍ତ୍ରୀ ଏଠି କନ୍ୟା ପିତା ପରି ଏଥର ସବୁ କାର୍ଯ୍ୟ ନିର୍ବାହ କରୁଛନ୍। କମିଟିର ସବୁ ସଦସ୍ୟମାନେ ଏଠି ଲାଗିଛନ୍। ସକାଳୁ ଆମର ଏଠି ପ୍ରଥମରୁ ଆସିଲା କ୍ଷଣି ଏଠି ପତର ପେଣ୍ଡି ବୋଲି ଗୋଟେ ହୁଏ, ସେଟା ପତର ପେଣ୍ଡି ହେଲା। ତାପରେ ହଳଦୀ ହେଇଗଲା, ମାଆଙ୍କୁ ହଳଦୀ କରାଗଲା। ତାପରେ ଆମେ ଯାଇକିରି ମାଆଙ୍କୁ ତାମାନେ ଆମେ ମାଗି ଯାଇଥିଲୁ ବାବାଙ୍କୁ ନେଇକିରି, ସେମାନେ ମାଆଙ୍କୁ ଆମକୁ ପ୍ରଦାନ କଲେ, ବିବାହ କରିବାର ସମ୍ମତି କଲେ। ତ ପିନ୍ଧାନି ହେଲା। ପିନ୍ଧାନି ପରେ ଏଇ ସାରା ଏଇ ଗୋଟେ ରାଉଣ୍ଡ ଆମେ ସବୁ ବରାତି କଲୁ ବହୁତ ଜାକଜମକ ହିସାବରେ। ଆଉ ବର୍ତ୍ତମାନ ଆମର ବିହାଘର ଚାଲିছে। ଆଉ ଏଇଟା ବିହାଘର ସମାପନ ହେବା ପରେ, ସରିଗଲା ପରେ ଆମେ ଆଜି ଗୋଟେ ଦିନର ଫଙ୍କସନ୍ ଆମର, ଆମେ ତ 2 ଦିନ ନାଇଁ ରଖବାର୍। ଆଜି ସନ୍ଧ୍ୟା ସୁଦ୍ଧା ଆମେ ମାଆଙ୍କୁ ଆମେ ମନ୍ଦିରରେ ପୁଣି ବାବାଙ୍କୁ ମାଆଙ୍କୁ ମନ୍ଦିରରେ ପୁଣି ଆମେ ରଖୁ।